ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ! ଏଇ ଦେଖ, ସବୁଜ ବନାନୀକୁ ଭେଦ କରି କିପରି ଧୀରେ ସ୍ଥିରେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଏଇ ଦେଖ ସଖୀ, ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲି କୂଳେ ଉଚ୍ଚ ଟେକି କରନ୍ତି କୀର୍ତ୍ତନ କେକା କେକି ବୃନ୍ଦ। ପୁଣି ସ୍ଥାନେ ସ୍ଥାନେ ବସି ସାଧୁ ବୃନ୍ଦ ସେଇ ବୈକୁଣ୍ଠାଧିପତିକି କରନ୍ତି ଭଜନ। ସତରେ ସଖୀ, କି ସୁନ୍ଦର ଏ ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପଦ ସେବିକା ଯଦି ନଥାନ୍ତା ସାଙ୍ଗରେ, ତେବେ କାହାକରେ ଘୁରିଥାନ୍ତେ ଏ ଘର କାନନ? ପ୍ରାଣପ୍ରତି ଦାସୀ ତବ କରୁଛି ବିନତି, ଏହି ପାଞ୍ଚ ଗୋଟି ବନର ନାନା ଜାତିର ପୁଷ୍ପ ବନ ଗୋଟି ଗୋଟି କରି ଦିଅନ୍ତୁ ଚିହ୍ନାଇ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବତାଇ, ସ୍ମୃତିପଥେ ତାହା କରଗ ଶ୍ରବଣ।
ତେବେ ଚିହ୍ନାଇ ଦିଅନ୍ତୁ।
ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି।
ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ବସିଲ ଏକାନ୍ତ ମିତ ଗୋ, ମୋ ପ୍ରାଣ ସଙ୍ଗାତ, ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ସଖୀ, କାନନର ଦୃଶ୍ୟ ଦେଖି ଦେଖି ଆମେ ଆସିଲେଣି ବହୁତ ଦୂର ପଥ। ଆମ ପଥ ଚାହିଁଥିବେ ସୌମିତ୍ରୀ ଅପଲକେ ନେତ୍ରେ। ଚାଲ ସଖୀ, ନ କହି ବିଳମ୍ବ ଫେରିଯିବ ଆମ କୁଟୀର ସାନ୍ନିଧ୍ୟେ।
ପ୍ରଭୁ, ମତେ ଭାରି ଥକା ଲାଗିଲାଣି ପ୍ରଭୁ। ଏଇ ପଞ୍ଚବଟୀ ବନର ଦୃଶ୍ୟ ଦେଖି ଦେଖି ନା ଚୁଛା ଲାଗେ ଅଯୋଧ୍ୟା ନଗର। ହେଲେ ପ୍ରଭୁ, ଏଇ ଚାଲନ୍ତୁ ନା, ଏଇ ତରୁ ଛାୟା ତଳେ କିଛି ସମୟ କରିନବା ବିଶ୍ରାମ।
ହେଉ ସଖୀ, ତେବେ ଚାଲ ସେଇ ତରୁ ଛାୟା ତଳେ କିଛି ସମୟ କରିଣ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।